ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆଗାମୀ 75 ସପ୍ତାହରେ ଦେଶର କୋଣ ଅନୁକୋଣକୁ 75ଟି ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ। 2023 ଅଗଷ୍ଟରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ପାଳନ କରାଯାଉଥିବା ଆଜାଦୀ କି ଅମୃତ ମହୋତ୍ସବ ଶେଷ ହେବ। ହେଲେ ପୂରଣ ହେବ ତ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଦେଇଥିବା ବନ୍ଦେ ଭାରତ ପ୍ରତିଶ୍ରୁତି? ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତବ୍ୟକୁ ଇତିମଧ୍ୟରେ 17 ମାସ ବିତିଛି। 2019 ଫେବୃଆରୀ 15ରେ ଦିଲ୍ଲୀରୁ କାନପୁର ଦେଇ ବାରାଣସୀକୁ ଗଡ଼ିଥିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। 2023 ଜାନୁଆରୀ ସୁଦ୍ଧା ଦେଶର 7ଟି ରୁଟ୍ରେ ଗଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ସିକନ୍ଦରାବାଦରୁ ଆନ୍ଧ୍ରର ବିଜୟୱାଡ଼ା ମଧ୍ୟରେ ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। 2023 ଅଗଷ୍ଟ 15ରେ ଆଜାଦୀ କି ଅମୃତ ମହୋତ୍ସବ ସରିବ। ମୋଦି ଦେଇଥିବା କଥା ରଖିବାକୁ ହେଲେ ଆସନ୍ତା 7 ମାସରେ ଆଉ 67ଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାକୁ ପଡ଼ିବ। ଯଦି ଭାରତୀୟ ରେଳବାଇ ମୋଦି ଦେଇଥିବା ଧାର୍ଯ୍ୟ ସମୟ ଅନୁସାରେ ଏ ଲକ୍ଷ୍ୟ ପୂରଣ ପାଇଁ କାମ କରିବେ ତ 204 ଦିନ ଲାଗିବ। ଅର୍ଥାତ୍ 2023 ଅଗଷ୍ଟ 15 ସୁଦ୍ଧା ପ୍ରତି 72 ଘଣ୍ଟାରେ ଗୋଟିଏ ବନ୍ଦେ ଭାରତ ଟ୍ରେନ୍ ଗଡ଼ିଲେ ପୂରଣ ହେବ ମୋଦି 2021 ସ୍ୱାଧୀନତା ଦିବସରେ ଦେଇଥିବା କଥା। ଟାଇମ୍ସ ନାଓର ରିପୋର୍ଟ ଅନୁସାରେ ଆସନ୍ତା ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 300ରୁ 400ଟି ନୂଆ ବନ୍ଦେ ଭାରତ ଟ୍ରେନ୍ ନେଇ ଘୋଷଣା କରିପାରନ୍ତି। ତେବେ ନୂଆ ଜ୍ଞାନ କୌଶଳର ଉପଯୋଗ ଯୋଗୁଁ ଦିନକୁ ଦିନ ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ 110ରୁ 120 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯାହାକି ପୂର୍ବରୁ 106 କୋଟି ଟଙ୍କା ମଧ୍ୟରେ ଥିଲା। ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ ଲାଗି ଖର୍ଚ୍ଚ ବଢ଼ୁଥିବା ବେଳେ ସମୟ ହ୍ରାସ ପାଉଛି। ଆଉ ମାତ୍ର 7 ମାସରେ ଅଶ୍ୱିନୀ ବୈଷ୍ଣବ ରଖିପାରିବେ ତ ମୋଦିଙ୍କ ଟେକ?